ଅଖଣ୍ଡ 24 ପ୍ରହର ନାମଯଜ୍ଞ ମୂଷାଖୋରୀ ଗ୍ରାମରେ ଆରମ୍ଭ ହୋଇଯାଇଛି। ବ୍ଲକ ମୂଷାଖୋରୀ ପଞ୍ଚାୟତ ଅନ୍ତର୍ଗତ ମୂଷାଖୋରୀ ମା ବାସୁଡ଼ି ମନ୍ଦିର ସାହିରେ ଆଜିଠାରୁ ଅଖଣ୍ଡ 24 ପ୍ରହର ନାମଯଜ୍ଞ ଆରମ୍ଭ ହୋଇଯାଇଛି। ଆଜି ସକାଳୁ ଗ୍ରାମର ମହିଳା ପୁରୁଷମାନେ ଏକତ୍ରିତ ହୋଇ ଗାଁ ନିକଟରେ ଥିବା ଆହାର ବନ୍ଦକୁ ଯାଇ ସେଠାରୁ କଳସରେ ପାଣି ନେଇ ଭଜନ କୀର୍ତ୍ତନ କରି ନାମଯଜ୍ଞ ମଣ୍ଡପକୁ ଆଣିଥିଲେ। ପୂଜକ ଭାବେ ପଣ୍ଡିତ ଦେବ ନୀତିକାନ୍ତିରେ ପୂଜା କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ସଂକଳ୍ପରେ କର୍ତ୍ତା ଭାବେ ପ୍ରଫୁଲ୍ଲ କୁମାର ନାୟକ, ଭୋଳାନାଥ ସେଠୀ, ଜଗବନ୍ଧୁ ସେଠୀ, ବୀରେନ୍ଦ୍ର ବାରିକ, ଲିଙ୍ଗରାଜ ଦାସ, ରକ୍ଷାକର ଦାସ, ଗୌରାଙ୍ଗ ସିଂ, ରଜିତ ସେଠୀ, ବୈଲୋଚନ ବାରିକ, ତପନ କୁମାର ନାୟକ, ପ୍ରତାପ ଦାସ, ଈଶ୍ୱର ଦାସ, ବିଜୟ ଦାସ ପ୍ରମୁଖ ନୀତି ସମ୍ପାଦନ କରୁଛନ୍ତି। ଯୋଗଦେବାକୁ ଥିବା କୀର୍ତ୍ତନ ଦଳଗୁଡ଼ିକ ହେଲା ପାଣ୍ଡୁ ଦାସ ଖୁଣ୍ଟା ଉଦଳା ଝିଅ ଦଳ, ମହୁଲିଆ ବାଙ୍ଗିରିପୋଷି ଝିଅ ଦଳ, ଜଡ଼ା ଚିମ୍ପିଦା କେନ୍ଦୁଝର ଝିଅ ଦଳ, ଡକେଇ ପାଠ ଠାକୁର ମୁଣ୍ଡ ଝିଅ ଦଳ, ପାଠଣା ମୂଷାଖୋରୀ ଝିଅ ଦଳ। ଏହି 24 ପ୍ରହର 15ରୁ ଆରମ୍ଭ ହୋଇ 18 ତାରିଖରେ ଶେଷ ହେବ ବୋଲି ମୂଷାଖୋରୀ ନାମଯଜ୍ଞ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଯଜ୍ଞରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ଭକ୍ତି ଭାବରେ ଆନନ୍ଦ ନେବା ପାଇଁ କମିଟି ତରଫରୁ ଅନୁରୋଧ କରାଯାଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।